ଫ୍ରେଣ୍ଡସ୍, ଦେଖନ୍ତୁ ସେ ପାହାଡ଼ ଆଉ ମେଘ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜୁମ୍ ଦେଖନ୍ତୁ। ଦେଖ, ମୂଷା ଖାଇ ଦେଇଛି ସବୁ, ବେକାର ୱେଷ୍ଟ ହେଇଗଲା। ଫ୍ରେଣ୍ଡସ୍, ସେଇଠି ଗୋଟେ ବୋଇତାଳୁ ଫଳ ଅଛି ଆଉ ମୂଷା ତ ପ୍ରବଳ ଅଛନ୍ତି, କିନ୍ତୁ ମୁଁ କେମିତି ରଖିଛି ଆଉ ମୂଷାମାନେ ବି ଜାଣିପାରୁନାହାନ୍ତି ରଖିଛି। ଆଉ ଏଇଟା ପାଚିନି, ଆଉ ଯେମିତିକି ମୂଷାମାନେ ଖାଇପାରିବେ ନାହିଁ, ତାର ପ୍ରୋସେସଟା ଏଇଟା। ଫ୍ରେଣ୍ଡସ୍, ଆପଣଙ୍କ ବାଡ଼ରେ ଯଦି ମୂଷାମାନେ ଏମିତି କଖାରୁ କିମ୍ବା ବୋଇତାଳୁ ନଷ୍ଟ କରୁଛନ୍ତି, ତାହେଲେ ଥରେ ଥରେ ଏମିତି। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା ଆଉ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କୁ ଦେଖାଇବି ସବୁକିଛି ଏଇ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ଛୋଟ ଛୋଟ କଦଳୀ ଯାକ ନା ମୁଁ 2 ମାସ ପୂର୍ବରୁ ଲଗାଇଥିଲି ଆଉ ଏବେ ଟିକେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଆଉ ଏଇଟା ତ ଗଛ ଥିଲା, କିନ୍ତୁ ଏଇଟାକୁ ମୁଁ କାଟିକି ଲଗାଇଥିଲି। ଦେଖନ୍ତୁ, ଏଇଟା ଏଇଠି କଟା ହେଇଛି ମଧ୍ୟ ମଝିରେ। ଫ୍ରେଣ୍ଡ, ଦେଖନ୍ତୁ ନା ସେପଟେ କେମିତି ଉପର ପଟେ ପାଣି ଆସୁଛି ଦେଖନ୍ତୁ। ନଦୀ ସାଇଡ଼୍ ତ ଏଇଟା, ସେଥିପାଇଁ ଫ୍ରେଣ୍ଡ ଶବ୍ଦ ବି ବହୁତ ହୋଇଥିବ, କହିବାଟା ବି ସେତେ କ୍ଲିୟର ଶୁଭାଯାଉନଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ସେ ପାହାଡ଼ ଆଉ ମେଘ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜୁମ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଜୁଳୁଙ୍ଗ ଆଉ ପଡ଼ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଝୁଡ଼ୁଙ୍ଗ। ଦେଖ, ମୂଷା ଖାଇ ଦେଇଛି ସବୁ, ବେକାର ୱେଷ୍ଟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବି ଖାଇ ଦେଇଛି। ଆକ୍ଚୁଆଲି ପ୍ରବଳ ମୂଷା ଅଛନ୍ତି ଫ୍ରେଣ୍ଡସ୍ ଇଆଡ଼େ। ଦେଖନ୍ତୁ, ଏଇଟା ହଉଛି ବୋଇତାଳୁ ଫୁଲ ନା, ବୋଇତାଳୁ ଫୁଲ କହୁଛନ୍ତି ଫ୍ରେଣ୍ଡ, ସେଇଟା ବୋଇତାଳୁ। ଫ୍ରେଣ୍ଡ, ସେଇଠି ଗୋଟେ ବୋଇତାଳୁ ଫଳ ଅଛି ଆଉ ମୂଷା ତ ପ୍ରବଳ ଅଛନ୍ତି, କିନ୍ତୁ ମୁଁ କେମିତି ରଖିଛି ଆଉ ମୂଷାମାନେ ବି ଜାଣିପାରୁନାହାନ୍ତି କେମିତି ସେଇଟା କ'ଣ ଅଛି ବୋଲିକି। ସେମାନେ ସେ ଭିତରେ ବି ଦେଖୁନାହାନ୍ତି ଆଉ ଖାଉନାହାନ୍ତି ବି। ଆଗରୁ ବହୁତ ଖାଉଥିଲେ, କିନ୍ତୁ ସେମିତି ରଖିବାର ଏବେ ଖାଉନାହାନ୍ତି। ଦେଖନ୍ତୁ, ମୁଁ କେମିତି ରଖିଛି, ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆକ୍ଚୁଆଲି ଏଇଟା ନା ମୁଁ ଅକାରେ ପୁରାଇକି ରଖିଛି। ଏଇଟା ଅକା ନାହିଁ, ଏଇଟା ହେଉଛି ଇଏ ବାଡ଼ ଦେବାଟା, ଯେଉଁ ଗଛ ବାଡ଼ ଦେଉଛନ୍ତି ସେଇ ଇଏଟା ଅକାଟା। ଦେଖନ୍ତୁ, ସେ ଭିତରେ ମୁଁ ବୋଇତାଳୁ ପୁରାଇକି ରଖିଛି, କିନ୍ତୁ ମୂଷା ଯାକ ଖାଉନାହାନ୍ତି ଆଉ ଦେଖୁଛନ୍ତି ବୋଧେ ଯେ ଏଇଟା ଗୋଟେ କ'ଣ ବୋଲିକି ସେମାନେ ଖାଉନାହାନ୍ତି, ସେ ଭିତରେ ଇଏ କରୁନାହାନ୍ତି, ମାତ୍ର ଏଇଠି ଦେଖାଯାଉଛି। ଆଉ କେତେଟା ମୁଁ ରଖିଛି, କେତେଟା ବୋଇତାଳୁ ଅଛି, ମୁଁ ଏମିତି ହିଁ ରଖିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି ସବୁ। ଫ୍ରେଣ୍ଡସ୍, ସେଇଠି ଗୋଟେ ବି ଅଛି ଦେଖନ୍ତୁ, ଏଇଠି ବି ଏମିତି ମୁଁ ରଖିଛି। ଯଦି ଏଇଟା ଏମିତି ନ କଲେ ମୂଷା ବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରଖିଛି ଆଉ ଏଇଟା ପାଚିନି, ଆଉ ଯେମିତିକି ମୂଷାମାନେ ଖାଇପାରିବେ ନାହିଁ, ତାର ପ୍ରୋସେସଟା ଏଇଟା। ଏମିତି ହିଁ ରଖିଲେ। ବହୁତ ଚେଷ୍ଟା କଲି ଫ୍ରେଣ୍ଡସ୍, କେମିତି ରଖିବା ହେବ ବୋଲିକି, ଆଉ କିଛି ପାଇଲି ନା। ଏମିତି ଟ୍ରାଏ କରିବାରୁ ଗୋଟେ ଦୁଇଟା ରଖିବାରୁ ଆଉ ଖାଉନାହାନ୍ତି। ଆଉ ସେପଟେ ଅଛି ଫ୍ରେଣ୍ଡସ୍, କେତେଟା ମୁଁ ଏଇଠି ବୋଇତାଳୁ ଅଛି, ମୁଁ ସେମିତି ରଖିଛି ଆଉ ଆପଣମାନଙ୍କୁ ଦେଖାଇବି ଫ୍ରେଣ୍ଡସ୍। ଆଉ ଏଇଟା ନା ଆଉ ଝାଡ଼ୁ ଗଛ, ଆଉ ଏଇଟା ତ ଦେଖିଥିବେ ଭିଡ଼ିଓରେ ମୁଁ କେମିତି ଏଇଟା ରୋଇଛି। ଦେଖନ୍ତୁ, ଏଇଟା କେମିତି ମୁଁ ଚାରା ପ୍ରସ୍ତୁତ କରି ସେଇଟା ଦେଖିଥିବେ, ମୁଁ ଭିଡ଼ିଓରେ ପୋଷ୍ଟ କରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାଇଗଣ ଗଛ। ଆଉ ଏଇଠି ଫ୍ରେଣ୍ଡସ୍ ରଖିଛି ଆଉ ଗୋଟେ ବୋଇତାଳୁ। କେତେଟା ବୋଇତାଳୁ ଅଛି ମୁଁ ଏମିତି ହିଁ ରଖିଛି। ଦେଖନ୍ତୁ, ସେଇଟା ମୂଷା ଖାଇପାରିବେ ନାହିଁ ବୋଲିକି ଏମିତି ରଖିଛି। ଦେଖନ୍ତୁ, ଏଇଠି ଅଛି, ବୋଲେ ସେଫ୍ଟି ହେଇକି ରହୁଛନ୍ତି, ସେଫ୍ଟି ହେଇକିରି ଅଛି, ଆଉ କିଛି ବି ଖାଉନାହାନ୍ତି। ଆଉ ଦେଖିବା କେଉଁଠି ଯଦି ବୋଇତାଳୁ ଫଳ ହେଇଥିବ, ଏମିତି ରଖିଲେ ମୂଷାମାନେ ଖାଇବେ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଗୋଟେ ମୂଷା ଗାତ ଅଛି। ପ୍ରବଳ ମୂଷା ତ ଇଆଡ଼େ, କ'ଣ କରିବା?
ହେଉଛି ବୋଇତାଳୁ ବଗିଚା। ଏଇଟା ହେଉଛି କଲରା ବି ଏଠି ଅଛି ପୁରା ଛୋଟ ଛୋଟ କଲରା। ଇଆଡ଼େ କେଉଁଠି ଦେଖିବା, ଯଦି ଫଳ ହେଇଥିବ। ସେମିତି ଗୋଡ଼େଇକି ରଖିବାକୁ ପଡ଼ିବ, ନହେଲେ ନଷ୍ଟ କରିଦେବେ ସବୁ। ଫ୍ରେଣ୍ଡସ୍, ଆପଣଙ୍କ ବାଡ଼ରେ ଯଦି ମୂଷାମାନେ ଏମିତି କଖାରୁ କିମ୍ବା ବୋଇତାଳୁ ନଷ୍ଟ କରୁଛନ୍ତି, ତାହେଲେ ଥରେ ଥରେ ଏମିତି ଅଖାରେ ପୁରାଇକି ରଖିବା ପାଇଁ ଟ୍ରାଏ କରନ୍ତୁ, କାଳେ ମୂଷା ଦାଉରୁ ରକ୍ଷା ପାଇଯିବ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଟିକେ କମେଣ୍ଟ କରନ୍ତୁ ନା। ହଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।